ପଞ୍ଚୁ ପାଣ୍ଡବଙ୍କର ମୃତ୍ୟୁ କିପରି ହୋଇଥିଲା? ପାଣ୍ଡବଙ୍କ ସହିତ ଯେଉଁ କୁକୁରଟି ଥିଲା ସେ କିଏ? ପାଣ୍ଡବ ପ୍ରଥମେ ସ୍ୱର୍ଗ ନା ନର୍କ ଯାଇଥିଲେ? ଶ୍ରୀକୃଷ୍ଣଙ୍କ ସମେତ ସମସ୍ତ ଯଦୁବଂଶୀଙ୍କ ହତ୍ୟାରେ ମୃତ୍ୟୁର ବିୟୋଗରେ ଦୁଃଖିତ ହୋଇ ପାଣ୍ଡବମାନେ ପରଲୋକକୁ ଯିବାକୁ ସ୍ଥିର କଲେ। ଏହି ପ୍ରକାରେ ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ ସ୍ୱର୍ଗରେ ପହଞ୍ଚିଥିଲେ। ଦ୍ରୌପଦୀ, ଭୀମ, ଅର୍ଜୁନ, ସହଦେବ ଓ ନକୁଳ ଶରୀରକୁ ତ୍ୟାଗ କରି ସ୍ୱର୍ଗରେ ପହଞ୍ଚିବା ବେଳେ ଯୁଧିଷ୍ଠିର ସ୍ୱଶରୀର ସହ ସ୍ୱର୍ଗରେ ପହଞ୍ଚିଥିଲେ। କିନ୍ତୁ ନିଜର ଗୋଟିଏ ଭୁଲ ପାଇଁ ତାଙ୍କୁ କିଛି ସମୟ ନର୍କରେ ମଧ୍ୟ ବିତାଇବାକୁ ପଡ଼ିଥିଲା। ଏହି ସମ୍ପୂର୍ଣ୍ଣ ଯାତ୍ରାରେ ସେମାନଙ୍କ ସହିତ ଏକ କୁକୁର ମଧ୍ୟ ଥିଲା। ଏବେ ଆସନ୍ତୁ ବିସ୍ତାର ସହ ଜାଣିବା ସେହି କୁକୁରଟି କିଏ ଥିଲା ଏବଂ ସ୍ୱର୍ଗରେ ପହଞ୍ଚିବା ପାଇଁ ପାଣ୍ଡବଙ୍କୁ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅର୍ଜୁନ ବଜ୍ରଙ୍କୁ ଇନ୍ଦ୍ରପ୍ରସ୍ଥର ରାଜା କରାଇଥିଲେ। ଦ୍ୱାରିକା ସମୁଦ୍ରରେ ବୁଡ଼ି ଯାଇଥିଲା। ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅର୍ଜୁନ ଯଦୁବଂଶର ମହିଳା ଏବଂ ଦ୍ୱାରିକା ବାସିନ୍ଦାଙ୍କ ସହ ଦ୍ରୁତ ଗତିରେ ହସ୍ତିନାପୁର ଅଭିମୁଖେ ପଦଯାତ୍ରା କରିବା ଆରମ୍ଭ କଲେ। ବାଟରେ ଅର୍ଜୁନ ପଞ୍ଚନାଦ ଦେଶରେ ଅଟକି ଗଲେ। ସେଠାରେ ରହୁଥିବା ଡକାୟତମାନେ ଅର୍ଜୁନ ଏତେ ସଂଖ୍ୟକ ଲୋକଙ୍କୁ ଏକୁଟିଆ ନେଉଥିବା ଦେଖି ଧନ ଲୋଭରେ ତାଙ୍କୁ ଆକ୍ରମଣ କରିଦେଲେ। ଅର୍ଜୁନ ଡକାୟତମାନଙ୍କୁ ଚେତାବନୀ ଦେଇଥିଲେ, କିନ୍ତୁ ତଥାପି ସେମାନେ ଲୁଟ୍ କରିବା ଆରମ୍ଭ କରିଦେଲେ। ତାପରେ ଅର୍ଜୁନ ତାଙ୍କ ଦିବ୍ୟ ଅସ୍ତ୍ରକୁ ସ୍ମରଣ କଲେ, କିନ୍ତୁ ତାଙ୍କ ଦିବ୍ୟ ଶକ୍ତି ନଷ୍ଟ ପାଇଯାଇଥିଲା। ଅର୍ଜୁନ ଦେଖିଲେ ଯେ ଅଳ୍ପ ସମୟ ମଧ୍ୟରେ ସେହି ଲୁଟେରାମାନଙ୍କର ସମସ୍ତ ତୀର ମଧ୍ୟ ସରିଯାଇଛି। ତାପରେ ଅର୍ଜୁନ ବିନା ଅସ୍ତ୍ରଶସ୍ତ୍ରରେ ଡକାୟତଙ୍କ ସହ ଲଢ଼ିବା ଆରମ୍ଭ କରିଥିଲେ, କିନ୍ତୁ ଡକାୟତମାନେ ବହୁ ପରିମାଣର ଧନ ଓ ମହିଳାଙ୍କ ସହ ଫେରାର ହୋଇଯାଇଥିଲେ। ଅସ୍ତ୍ରଶସ୍ତ୍ରର ଜ୍ଞାନ ନଷ୍ଟ ପାଇଲା। ଧନୁକୁ ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ। ଅକ୍ଷୟ ତୀର ବି ସରିଯାଇଥିଲା। ଏହା ଦେଖି ଅର୍ଜୁନ ବହୁତ ଦୁଃଖିତ ହୋଇଯାଇଥିଲେ। ଅର୍ଜୁନ ଯଦୁବଂଶର ଅବଶିଷ୍ଟ ମହିଳା ଓ ଶିଶୁମାନଙ୍କୁ ନେଇ କୁରୁକ୍ଷେତ୍ରରେ ପହଞ୍ଚିଲେ। ସେଠାକୁ ଯିବା ପରେ ଅର୍ଜୁନ ବଜ୍ର, ଯିଏକି ଶ୍ରୀକୃଷ୍ଣଙ୍କ ନାତିଙ୍କୁ ଇନ୍ଦ୍ରପ୍ରସ୍ଥର ରାଜା କରିଥିଲେ। ରୁକ୍ମିଣୀ, ଶୈବ୍ୟା, ହେମବତୀ ଓ ଜାମ୍ବବତୀ ଅଗ୍ନିକୁ ନିଜେ ସମର୍ପିତ ହୋଇଗଲେ ଏବଂ ବାକି ସବୁ ଜଙ୍ଗଲକୁ ତପସ୍ୟା ପାଇଁ ଚାଲିଯାଇଥିଲେ। ଅର୍ଜୁନ ବୃଦ୍ଧ, ଶିଶୁ ଓ ଅନ୍ୟ ମହିଳାମାନଙ୍କୁ ଇନ୍ଦ୍ରପ୍ରସ୍ଥରେ ରହିବାକୁ କହିଥିଲେ। ମହର୍ଷି ବେଦବ୍ୟାସ ପାଣ୍ଡବମାନଙ୍କୁ ପରଲୋକ ଯିବାର ଉପଦେଶ ଦେଇଥିଲେ। ବଜ୍ରଙ୍କୁ ଇନ୍ଦ୍ରପ୍ରସ୍ଥର ରାଜା କରିବା ପରେ ଅର୍ଜୁନ ମହର୍ଷି ବେଦବ୍ୟାସଙ୍କ ଆଶ୍ରମରେ ପହଞ୍ଚିଥିଲେ। ଏଠାକୁ ଆସିବା ପରେ ଅର୍ଜୁନ ମହର୍ଷି ବେଦବ୍ୟାସଙ୍କୁ କହିଥିଲେ ଯେ ଶ୍ରୀକୃଷ୍ଣ, ବଳରାମଙ୍କ ସମେତ ସମସ୍ତ ଯଦୁବଂଶୀ ଶେଷ ହୋଇଯାଇଛନ୍ତି। ତାପରେ ମହର୍ଷି କହିଲେ, ଏସବୁ ଏମିତି ହିଁ ହେବାର ଥିଲା, ତେଣୁ ଏଥିପାଇଁ ଦୁଃଖିତ ହେବା ଉଚିତ ନୁହେଁ। ତାପରେ ଅର୍ଜୁନ ଏହା ମଧ୍ୟ କହିଥିଲେ ଯେ କିପରି ସାଧାରଣ ଲୁଟେରାମାନେ ଯଦୁବଂଶଙ୍କ ମହିଳାମାନଙ୍କୁ ତାଙ୍କ ସାମ୍ନାରେ ଅପହରଣ କରିନେଲେ ଏବଂ ସେ କିଛି କରିପାରିନଥିଲେ। ଅର୍ଜୁନଙ୍କ କଥା ଶୁଣି ମହର୍ଷି ବେଦବ୍ୟାସ କହିଲେ, ଯେଉଁ ଉଦ୍ଦେଶ୍ୟରେ ତୁମେ ସେହି ଦିବ୍ୟ ଅସ୍ତ୍ର ହାସଲ କରିଥିଲ, ସେହି ସମୟ ଏବେ ସରିଯାଇଛି। ତେଣୁ ସେମାନେ ନିଜ ନିଜ ସ୍ଥାନକୁ ଫେରିଯାଇଛନ୍ତି। ମହର୍ଷି ବେଦବ୍ୟାସ ଅର୍ଜୁନଙ୍କୁ ଏହା ମଧ୍ୟ କହିଥିଲେ ଯେ ତୁମେ ତୁମର କର୍ତ୍ତବ୍ୟ ପୂରଣ କରିଛ, ତେଣୁ ବର୍ତ୍ତମାନ ତୁମର ପରଲୋକ ଯାତ୍ରାର ସମୟ ଆସିଯାଇଛି ଏବଂ ଏହା ହିଁ ତୁମ ପାଇଁ ଶ୍ରେଷ୍ଠ ଓ ଉଚିତ ହେବ। ମହର୍ଷି ବେଦବ୍ୟାସଙ୍କ କଥା ଶୁଣି ଅର୍ଜୁନ ତାଙ୍କ ଆଦେଶ କ୍ରମେ ହସ୍ତିନାପୁର ଆସି ମହାରାଜ ଯୁଧିଷ୍ଠିରଙ୍କୁ ସମ୍ପୂର୍ଣ୍ଣ କଥା କହିଲେ। ଯୁଧିଷ୍ଠିର ପରୀକ୍ଷିତଙ୍କୁ ହସ୍ତିନାପୁରର ରାଜା ବନାଇଲେ। ଯଦୁବଂଶୀମାନଙ୍କ ବିନାଶ ବିଷୟରେ ଜାଣି ଯୁଧିଷ୍ଠିର ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ମହର୍ଷି ବେଦବ୍ୟାସଙ୍କ ପରାମର୍ଶ କ୍ରମେ ଦ୍ରୌପଦୀଙ୍କ ସମେତ ପାଣ୍ଡବମାନେ ରାଜ୍ୟ ଛାଡ଼ି ପରଲୋକ ଯିବାକୁ ସ୍ଥିର କଲେ। ଯୁଧିଷ୍ଠିର ୟୁୟୁତ୍ସୁଙ୍କୁ ଡକାଇ ସମଗ୍ର ରାଜ୍ୟର ଯତ୍ନ ନେବାର ଦାୟିତ୍ୱ ଦେଇ ପରୀକ୍ଷିତଙ୍କ ରାଜ୍ୟ ଅଭିଷେକ କରିଥିଲେ। ଯୁଧିଷ୍ଠିର ସୁଭଦ୍ରାଙ୍କୁ କହିଥିଲେ ଯେ ଆଜିଠାରୁ ପରୀକ୍ଷିତ ହସ୍ତିନାପୁରର ଏବଂ ବଜ୍ର ଇନ୍ଦ୍ରପ୍ରସ୍ଥର ରାଜା, ତେଣୁ ଉଭୟଙ୍କ ପ୍ରତି ସମାନ ରୂପରେ ସ୍ନେହ ରଖିବ। ଏହାପରେ ପାଣ୍ଡବମାନେ ନିଜ ମାମୁଁ ବାସୁଦେବ ବା ଶ୍ରୀକୃଷ୍ଣ ଓ ବଳରାମ ଇତ୍ୟାଦିଙ୍କୁ ତର୍ପଣ ବା ଶ୍ରାଦ୍ଧ ଅର୍ପଣ କରିଥିଲେ। ଏହାପରେ ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ ସାଧୁଙ୍କ ବସ୍ତ୍ର ପରିଧାନ କରି ସ୍ୱର୍ଗକୁ ଯିବାକୁ ବାହାରିଥିଲେ। ପାଣ୍ଡବଙ୍କ ସହ ଏକ କୁକୁର ମଧ୍ୟ ଯିବାକୁ ଲାଗିଲା। ପାଣ୍ଡବମାନେ ଅନେକ ତୀର୍ଥ, ନଦୀ ଓ ସମୁଦ୍ର ଯାତ୍ରା କରି ଆଗକୁ ବଢ଼ିବା ଆରମ୍ଭ କଲେ। ପାଣ୍ଡବମାନେ ଲାଲ ସାଗର ପର୍ଯ୍ୟନ୍ତ ଚାଲି ଆସିଥିଲେ। ଅର୍ଜୁନ ଲୋଭରେ ନିଜର ଗାଣ୍ଡିବ ଧନୁ ଓ ଅକ୍ଷୟ ତୀର ତ୍ୟାଗ କରିନଥିଲେ। ଠିକ୍ ସେତିକି ବେଳେ ଅଗ୍ନିଦେବ ସେଠାରେ ଉପସ୍ଥିତ ହୋଇ ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଓ ଅକ୍ଷୟ ତୀର ତ୍ୟାଗ କରିବାକୁ କହିଥିଲେ। ତେଣୁ ଅର୍ଜୁନ ତାଙ୍କର ଗାଣ୍ଡିବ ଧନୁ ଓ ଅକ୍ଷୟ ତୀର ତ୍ୟାଗ କରିଥିଲେ। ପାଣ୍ଡବମାନେ ପୃଥିବୀର ସମ୍ପୂର୍ଣ୍ଣ ପରିକ୍ରମା କରିବାର ଇଚ୍ଛା ନେଇ ଉତ୍ତର ଦିଗକୁ ଯାତ୍ରା କରିଥିଲେ। ଦ୍ରୌପଦୀ ପ୍ରଥମେ ସ୍ୱର୍ଗକୁ ଯିବା ବାଟରେ ପଡ଼ିଯାଇଥିଲେ। ଯାତ୍ରା ସମୟରେ ପାଣ୍ଡବମାନେ ହିମାଳୟରେ ପହଞ୍ଚିଥିଲେ। ଯେତେବେଳେ ପାଣ୍ଡବମାନେ ହିମାଳୟ ଅତିକ୍ରମ କଲେ, ସେମାନେ ବାଲିର ସମୁଦ୍ର ଦେଖିଲେ। ଏହାପରେ ସେ ସୁମେରୁ ପର୍ବତ ପରିଦର୍ଶନ କରିଥିଲେ। ପଞ୍ଚୁ ପାଣ୍ଡବ, ଦ୍ରୌପଦୀ ଓ ସେହି କୁକୁର ଦ୍ରୁତ ଗତିରେ ଆଗକୁ ଚାଲିବା ଆରମ୍ଭ କଲେ। ଠିକ୍ ସେତିକି ବେଳେ ଦ୍ରୌପଦୀଙ୍କର ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଯାଇଥିଲେ। ଦ୍ରୌପଦୀଙ୍କୁ ପଡ଼ିଯିବା ଦେଖି ଭୀମ ଯୁଧିଷ୍ଠିରଙ୍କୁ କହିଲେ ଯେ ଦ୍ରୌପଦୀ କେବେ ବି କୌଣସି ପାପ କରିନାହାନ୍ତି, ତାପରେ ମଧ୍ୟ ସେ ତଳେ ପଡ଼ିବାର କାରଣ କ'ଣ? ଯୁଧିଷ୍ଠିର କହିଲେ, ଦ୍ରୌପଦୀ ଆମ ସମସ୍ତଙ୍କ ମଧ୍ୟରୁ ଅର୍ଜୁନଙ୍କୁ ଅଧିକ ଭଲ ପାଉଥିଲେ, ସେଥିପାଇଁ ତାଙ୍କ ସହ ଏପରି ଘଟଣା ଘଟିଛି। ଏତିକି କହି ଯୁଧିଷ୍ଠିର ଦ୍ରୌପଦୀଙ୍କୁ ନ ଦେଖି ଆଗକୁ ବଢ଼ିଲେ। କିଛି ସମୟ ପରେ ସହଦେବ ମଧ୍ୟ ତଳେ ପଡ଼ିଯାଇଥିଲେ। ଭୀମସେନ ସହଦେବଙ୍କ ପଡ଼ିଯିବାର କାରଣ ପଚାରିବାରୁ ଯୁଧିଷ୍ଠିର କହିଥିଲେ ଯେ ସହଦେବ କାହାକୁ ନିଜଠାରୁ ଅଧିକା ବିଦ୍ୱାନ ଭାବୁନଥିଲେ। ଏହି ଭୁଲ ଯୋଗୁଁ ଆଜି ତାଙ୍କୁ ପଡ଼ିବାକୁ ପଡ଼ିଛି। କିଛି ସମୟ ପରେ ନକୁଳ ମଧ୍ୟ ତଳେ ପଡ଼ିଯାଇଥିଲେ। ଭୀମ ପଚାରିବାରୁ ଯୁଧିଷ୍ଠିର କହିଥିଲେ ଯେ ନକୁଳ ନିଜ ରୂପକୁ ନେଇ ବହୁତ ଅଭିମାନ କରୁଥିଲେ, ସେଥିପାଇଁ ଆଜି ତାଙ୍କର ଏହି ଦୁର୍ଗତି ହୋଇଛି। କିଛି ସମୟ ପରେ ଅର୍ଜୁନ ମଧ୍ୟ ତଳେ ପଡ଼ିଯାଇଥିଲେ। ଯୁଧିଷ୍ଠିର ଭୀମସେନଙ୍କୁ କହିଥିଲେ ଯେ ଅର୍ଜୁନ ତାଙ୍କ ବୀରତ୍ୱ ପାଇଁ ଅଭିମାନ କରୁଥିଲେ। ଅର୍ଜୁନ କହୁଥିଲେ ଯେ ମୁଁ ଗୋଟିଏ ଦିନରେ ଶତ୍ରୁଙ୍କୁ ଧ୍ୱଂସ କରିଦେବି। ତାଙ୍କର ଅଭିମାନ ଓ ଅହଙ୍କାର କାରଣରୁ ହିଁ ଅର୍ଜୁନଙ୍କର ଆଜି ଏହି ଅବସ୍ଥା ହୋଇଛି। ଏତିକି କହି ଯୁଧିଷ୍ଠିର ଆଗକୁ ବଢ଼ି ଚାଲିଲେ। ଭୀମ ମଧ୍ୟ ଟିକେ ଆଗକୁ ଚାଲିବା ପରେ ତଳେ ପଡ଼ିଯାଇଥିଲେ। ଭୀମ ଯେତେବେଳେ ଯୁଧିଷ୍ଠିରଙ୍କୁ ଏହାର କାରଣ ପଚାରିଲେ, ସେ ତାଙ୍କୁ କହିଲେ ଯେ ତୁମେ ଅତ୍ୟଧିକ ମାତ୍ରାରେ ଖାଉଥିଲ ଏବଂ ନିଜ ବଳର ମିଥ୍ୟା ପ୍ରଦର୍ଶନ କରୁଥିଲ, ସେଥିପାଇଁ ଆଜି ତୁମକୁ ଭୂମିରେ ପଡ଼ିବାକୁ ପଡ଼ିଥିଲା। ଏତିକି କହି ଯୁଧିଷ୍ଠିର ଆଗକୁ ବଢ଼ି ଚାଲିଲେ। ତାଙ୍କ ସହ ଆଗକୁ କେବଳ ସେହି କୁକୁର ହିଁ ଚାଲିଥିଲା। କୁକୁରକୁ ନିଜ ସହିତ ସ୍ୱର୍ଗକୁ ନେବାକୁ ଚାହୁଁଥିଲେ ଯୁଧିଷ୍ଠିର। ଯୁଧିଷ୍ଠିର ଅଳ୍ପ ଦୂର ହିଁ ଚାଲିଥିଲେ କି ନାହିଁ, ଦେବରାଜ ଇନ୍ଦ୍ର ନିଜେ ଯୁଧିଷ୍ଠିରଙ୍କୁ ସ୍ୱର୍ଗକୁ ନେବା ପାଇଁ ତାଙ୍କ ରଥ ନେଇ ଆସିଥିଲେ। ତାପରେ ଯୁଧିଷ୍ଠିର ଇନ୍ଦ୍ରଙ୍କୁ କହିଲେ, ମୋ ଭାଇ ଓ ଦ୍ରୌପଦୀ ବାଟରେ ହିଁ ପଡ଼ିଯାଇଥିଲେ, ସେମାନେ ମଧ୍ୟ ଆମ ସହିତ ଯେପରି ଯାଇପାରିବେ ଏପରି ବ୍ୟବସ୍ଥା କରନ୍ତୁ। ତାପରେ ଇନ୍ଦ୍ର କହିଲେ ଯେ ସେମାନେ ସମସ୍ତେ ସ୍ୱର୍ଗରେ ପହଞ୍ଚି ସାରିଛନ୍ତି। ସେମାନେ ଦେହତ୍ୟାଗ କରି ସ୍ୱର୍ଗରେ ପହଞ୍ଚିଛନ୍ତି ଏବଂ ଆପଣ ସ୍ୱଶରୀର ସହିତ ସ୍ୱର୍ଗକୁ ଯିବେ। ଇନ୍ଦ୍ରଙ୍କ କଥା ଶୁଣି ଯୁଧିଷ୍ଠିର କହିଲେ, ଏହି କୁକୁର ମୋର ପରମ ଭକ୍ତ, ତେଣୁ ତାକୁ ମଧ୍ୟ ମୋ ସହିତ ସ୍ୱର୍ଗକୁ ଯିବାକୁ ଅନୁମତି ଦିଅନ୍ତୁ। କିନ୍ତୁ ଦେବରାଜ ଇନ୍ଦ୍ର କୁକୁରକୁ ନେବାକୁ ମନା କଲେ। ଦୀର୍ଘ ସମୟ ଧରି ବୁଝାଇବା ପରେ ବି ଯେତେବେଳେ ଯୁଧିଷ୍ଠିର କୁକୁର ବିନା ସ୍ୱର୍ଗକୁ ଯିବାକୁ ରାଜି ହୋଇନଥିଲେ, ସେତେବେଳେ କୁକୁର ରୂପରେ ଥିବା ଯମରାଜ ନିଜର ପ୍ରକୃତ ରୂପରେ ଆସିଥିଲେ ଏବଂ ସେହି କୁକୁର ପ୍ରକୃତରେ ଯମରାଜ ହିଁ ଥିଲେ। ଯମରାଜ ଯୁଧିଷ୍ଠିରଙ୍କୁ ଦୃଢ଼ତାର ସହ ନିଜ ଧର୍ମରେ ଥିବା ଦେଖି ବହୁତ ଖୁସି ହୋଇଥିଲେ। ଏହାପରେ ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ ନିଜ ରଥରେ ବସାଇ ସ୍ୱର୍ଗକୁ ନେଇଯାଇଥିଲେ। ଦେବଦୂତ ପୁଣି ଯୁଧିଷ୍ଠିରଙ୍କୁ ନର୍କକୁ ନେଇ ଆସିଥିଲେ। ଯୁଧିଷ୍ଠିର ସ୍ୱର୍ଗକୁ ଯାଇ ଦେଖିଲେ ଦୁର୍ଯ୍ୟୋଧନ ଦିବ୍ୟ ସିଂହାସନରେ ବସିଛନ୍ତି, ଆଉ କେହି ନାହାନ୍ତି। ଏହା ଦେଖି ଯୁଧିଷ୍ଠିର ଦେବତାଙ୍କୁ କହିଲେ ଯେ ମୁଁ ମଧ୍ୟ ସେହି ଲୋକକୁ ଯିବାକୁ ଚାହୁଁଛି ଯେଉଁଠିକି ମୋ ଭାଇ ଏବଂ ଦ୍ରୌପଦୀ ଯାଇଛନ୍ତି। ମୁଁ ସେମାନଙ୍କଠାରୁ ଉତ୍ତମ ଲୋକରେ ରହିବାର କାମନା କରୁନାହିଁ। ତାପରେ ଦେବତାମାନେ କହିଲେ, ଯଦି ତୁମର ଏପରି ଇଚ୍ଛା ଅଛି ତେବେ ଏହି ଦେବଦୂତଙ୍କ ସହିତ ଯାଅ, ସେ ଆପଣଙ୍କୁ ଆପଣଙ୍କ ଭାଇମାନଙ୍କ ପାଖରେ ପହଞ୍ଚାଇ ଦେବେ। ଯୁଧିଷ୍ଠିର ସେହି ଦେବଦୂତଙ୍କୁ ନେଇ ଚାଲିଗଲେ। ଦେବଦୂତ ଯୁଧିଷ୍ଠିରଙ୍କୁ ଏପରି ଏକ ମାର୍ଗରେ ନେଇଗଲେ ଯାହା ଅତ୍ୟନ୍ତ ଖରାପ ଥିଲା। ସେହି ରାସ୍ତାରେ ପ୍ରବଳ ଅନ୍ଧାର ଥିଲା, ଚାରିପାଖରୁ ଦୁର୍ଗନ୍ଧ ଆସୁଥିଲା, ଚାରିଆଡ଼େ ମୃତଦେହ ଦେଖିବାକୁ ମିଳିଥିଲା। ଲୁହା ଥଣ୍ଟ ଥିବା କାଉ ଓ ଶାଗୁଣା ବୁଲୁଥିଲେ। ସେଠାକାର ଦୁର୍ଗନ୍ଧରେ ବିରକ୍ତ ହୋଇ ଯୁଧିଷ୍ଠିର ଦେବଦୂତଙ୍କୁ ପଚାରିଲେ, ଆମକୁ ଏହି ରାସ୍ତାରେ କେତେ ଦୂର ଚାଲିବାକୁ ପଡ଼ିବ ଏବଂ ମୋର ଭାଇମାନେ କେଉଁଠି ଅଛନ୍ତି?
ଯୁଧିଷ୍ଠିରଙ୍କ କଥା ଶୁଣି ଦୂତ କହିଲେ, ଦେବତାମାନେ କହିଥିଲେ ଯେ ଯେତେବେଳେ ତୁମେ ଥକିଯିବ, ମୁଁ ତୁମକୁ ଫେରାଇ ଆଣିବି। ଯଦି ଆପଣ ଥକି ଯାଇଛନ୍ତି, ତେବେ ଆସନ୍ତୁ ଫେରିଯିବା। ଯୁଧିଷ୍ଠିର ମଧ୍ୟ ଫେରିଯିବାକୁ ସ୍ଥିର କଲେ। ଏଥିପାଇଁ ଯୁଧିଷ୍ଠିରଙ୍କୁ ଦେଖିବାକୁ ପଡ଼ିଲା ନର୍କ। ଯେତେବେଳେ ଯୁଧିଷ୍ଠିର ଫେରିବା ଆରମ୍ଭ କଲେ, ସେ ଦୁଃଖୀ ଲୋକଙ୍କ ସ୍ୱର ଶୁଣିଲେ। ସେମାନେ ଯୁଧିଷ୍ଠିରଙ୍କୁ ସେଠାରେ କିଛି ସମୟ ରହିବାକୁ କହୁଥିଲେ। ଯୁଧିଷ୍ଠିର ତାଙ୍କ ପରିଚୟ ବିଷୟରେ ପଚାରିବାରୁ ସେ ନିଜକୁ କର୍ଣ୍ଣ, ଭୀମ, ଅର୍ଜୁନ, ନକୁଳ, ସହଦେବ ଓ ଦ୍ରୌପଦୀ ବୋଲି ପରିଚୟ ଦେଇଥିଲେ। ତାପରେ ଯୁଧିଷ୍ଠିର ସେହି ଦେବଦୂତଙ୍କୁ କହିଲେ, ଆପଣ ପୁନଃ ଦେବତାଙ୍କ ପାଖକୁ ଫେରିଯାଆନ୍ତୁ। ମୋର ଏଠାରେ ରହିବା ଦ୍ୱାରା ଯଦି ମୋ ଭାଇମାନେ ସୁଖ ପାଆନ୍ତି, ତେବେ ମୁଁ ଏହି ଅପହଞ୍ଚ ସ୍ଥାନରେ ହିଁ ରହିବି। ଦେବଦୂତ ଯାଇ ଦେବରାଜ ଇନ୍ଦ୍ରଙ୍କୁ ଏହା କହିଲେ। ଯୁଧିଷ୍ଠିର ସେହି ସ୍ଥାନରେ କିଛି ସମୟ ହିଁ ବିତାଇଥିଲେ। ସମସ୍ତ ଦେବତା ସେଠାକୁ ଚାଲି ଆସିଥିଲେ। ଦେବତାମାନେ ପହଞ୍ଚିବା ମାତ୍ରେ ସେଠାରେ ସୁଗନ୍ଧିତ ପବନ ବୋହିବାକୁ ଲାଗିଲା। ଅନ୍ଧକାରମୟ ମାର୍ଗରେ ଆଲୋକ ବ୍ୟାପିଗଲା। ତାପରେ ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ ଯେ ଅଶ୍ୱତ୍ଥାମା ମରିଯାଇଛନ୍ତି ବୋଲି କହି ଦ୍ରୋଣାଚାର୍ଯ୍ୟଙ୍କୁ ଆପଣ ଛଳରେ ତାଙ୍କ ପୁଅର ମୃତ୍ୟୁକୁ ବିଶ୍ୱାସ କରିବାକୁ ବାଧ୍ୟ କରାଇଥିଲେ। ଫଳରେ ଆପଣଙ୍କୁ ମଧ୍ୟ କିଛି ସମୟ ପାଇଁ ଛଳ ମାଧ୍ୟମରେ ନର୍କ ଦେଖିବାକୁ ପଡ଼ିଥିଲା। ଏବେ ମୋ ସହିତ ସ୍ୱର୍ଗକୁ ଚାଲି ଆସନ୍ତୁ। ଆପଣଙ୍କର ଭାଇ ଓ ଅନ୍ୟ ବୀରମାନେ ସେଠାରେ ପହଞ୍ଚି ସାରିଛନ୍ତି। ଯୁଧିଷ୍ଠିର ଗଙ୍ଗା ନଦୀରେ ସ୍ନାନ କରି ମାନବ ଶରୀର ତ୍ୟାଗ କରିଥିଲେ। ଦେବରାଜ ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ଯୁଧିଷ୍ଠିର ଦେବନଦୀ ଗଙ୍ଗାରେ ସ୍ନାନ କରିଥିଲେ। ସ୍ନାନ କରିବା ମାତ୍ରେ ସେ ମନୁଷ୍ୟ ଶରୀର ତ୍ୟାଗ କରି ଦିବ୍ୟ ଶରୀରକୁ ଗ୍ରହଣ କରିଥିଲେ। ଏହାପରେ ମହର୍ଷି ତାଙ୍କର ପ୍ରଶଂସା କରି ତାଙ୍କୁ ସେହି ସ୍ଥାନକୁ ନେଇଯାଇଥିଲେ, ଯେଉଁଠାରେ ତାଙ୍କର ଚାରି ଭାଇ ଓ କର୍ଣ୍ଣ, ଭୀଷ୍ମ, ଧୃତରାଷ୍ଟ୍ର, ଦ୍ରୌପଦୀ ଖୁସିରେ ବସିଥିଲେ। ଏହା ଭଗବାନଙ୍କ ପରମ ନିବାସ ଥିଲା। ଯୁଧିଷ୍ଠିର ସେଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥିଲେ। ଅର୍ଜୁନ ତାଙ୍କ ସେବା କରୁଥିଲେ। ଯୁଧିଷ୍ଠିରଙ୍କୁ ଆସୁଥିବା ଦେଖି ଶ୍ରୀକୃଷ୍ଣ ଓ ଅର୍ଜୁନ ତାଙ୍କୁ ସ୍ୱାଗତ କରିଥିଲେ। ଯୁଧିଷ୍ଠିର ଭୀମଙ୍କୁ ପୂର୍ବ ଭଳି ଶରୀର ଧାରଣ କରି ବାୟୁଦେବଙ୍କ ନିକଟରେ ବସିଥିବା ଦେଖିଲେ। କର୍ଣ୍ଣଙ୍କୁ ସୂର୍ଯ୍ୟଙ୍କ ଭଳି ସ୍ୱରୂପ ଧାରଣ କରି ବସିଥିବା ଦେଖିଲେ। ଅଶ୍ୱିନୀ କୁମାରଙ୍କ ସହ ନକୁଳ ଓ ସହଦେବ ବସିଥିଲେ। ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଯେଉଁ ସାକ୍ଷାତ ଭଗବତୀ ମାତା ଲକ୍ଷ୍ମୀଙ୍କ ଦର୍ଶନ କରୁଛନ୍ତି, ତାଙ୍କ ଅଂଶରୁ ହିଁ ଦ୍ରୌପଦୀ ଜନ୍ମଗ୍ରହଣ କରିଥିଲେ। ଏହାପରେ ଇନ୍ଦ୍ର ମହାଭାରତ ଯୁଦ୍ଧରେ ମରା ହୋଇଥିବା ସମସ୍ତ ବୀରଙ୍କ ବିଷୟରେ ଯୁଧିଷ୍ଠିରଙ୍କୁ ବିସ୍ତାର ଭାବେ ବର୍ଣ୍ଣନା କରିଥିଲେ। ଏହିପରି ଯୁଧିଷ୍ଠିର ସେଠାରେ ନିଜ ଭାଇ ଓ ଅନ୍ୟ ସମ୍ପର୍କୀୟଙ୍କୁ ଦେଖି ବହୁତ ଖୁସି ହୋଇଥିଲେ। ପାଣ୍ଡବଙ୍କ ସ୍ୱର୍ଗ ଯାତ୍ରାର ଏହି ପ୍ରସଙ୍ଗ ସହିତ ହିଁ ମହାଭାରତ କଥା ଏହିଠାରେ ସମାପ୍ତ ହୋଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର ପୌରାଣିକ କଥା ସହ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।